ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ନବମ ସ୍କନ୍ଧେ ଏକାଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶ୍ରୀରାମ ରାଜ୍ୟେ ହୋଇ ରାଜା ଆନନ୍ଦେ ପାଳେ ଜନ ପ୍ରଜା। ଉତ୍ତମ କଳ୍ପେ ଯଜ୍ଞ କଲେ ବଶିଷ୍ଠ ଆଦି ମୁନି ତୁଲେ। ବିପ୍ରଙ୍କୁ ଚାରି ବେଦୁଁ ବରି ଦକ୍ଷିଣା ଦେଲେ ଚିତ୍ତ ଭରି। ଭୂମିକି କରି ଚାରି ଭାଗେ ଦକ୍ଷିଣା ଦେଲେ ଅନୁରାଗେ। ହୋତାଙ୍କୁ ପୂର୍ବ ଦିଗ ଦେଲେ ଅଧ୍ୱର୍ଯ୍ୟ ପଶ୍ଚିମେ ବରିଲେ ଉତ୍ତର ଦିଗେ। ସାମଗାନେ ଆଚାର୍ଯ୍ୟେ ଦକ୍ଷିଣା ପ୍ରଦାନେ। ବ୍ରାହ୍ମଣ ଦେଇ ଚାରି ଦେଶ ଅଯୋଧ୍ୟା ରହେ ଅବଶେଷ। ସୀତା ସହିତ ରଘୁପତି ଆବରି ଗୃହସ୍ଥଙ୍କ ଗତି। ଅନେକ ବସ୍ତ୍ର ରତ୍ନ ଧନେ ସନ୍ତୋଷ କରି ସର୍ବଜନେ। ଆଚରି ଗୃହ ମଧ୍ୟେ ଧର୍ମ ଗୃହେ ବିହିତ ଯେତେ କର୍ମ। ବ୍ରାହ୍ମଣେ ଶୁଣି ରାମ କଥା ଶ୍ରୀରାମ ପାଦେ କଲେ ଚିନ୍ତା। ରାମର ନିକଟେ ମିଳିଲେ ଅନେକ ସ୍ତୁତିବାକ୍ୟ କଲେ କହିଲେ ପ୍ରତିଭାବ କହି ବହି। ଭୋ ନାଥ, ତୋର ପୁତ୍ର ନାହିଁ ଆମ୍ଭେ କହିଲୁ ବେଦ ଧର୍ମ ତୋତେ ନ ଜାଣି ମତି ଭ୍ରମ। ଏମନ୍ତେ କିଛି ଦିନ ଗଲା ଶୁଣ ହୋ ଗୋବିନ୍ଦର ଲୀଳା। ଅନେକ ରାମ ରାତ୍ର କାଳେ ବୁଲନ୍ତି ନିଜ ଭୃତ୍ୟ ମେଳେ। ଯଶ ଅଯଶ କେବା ଚିନ୍ତେ ଏମନ୍ତେ ବିଚାରି ଗୁପତେ ଶୁଣିଲେ ଏକ ଗୃହାଶ୍ରମେ। ପତ୍ନୀକି ବୋଲେ ଗୁରୁ ତମେ ତୁ ଦୁଷ୍ଟ ନାରୀ ଗୃହୁ ଯାଅ, ମୁଁ ନ ଛୁଇଁବି ତୋର ଦେହ। ଅସତୀ ପର ଗୃହାଶ୍ରମୀ ମୁଁ ନୁହେଁ ରାମ ପରି କାମୀ। ସେ ଯେନେ ସୀତା ଘେନି ଘରେ ଆନନ୍ଦେ ଗୃହାଶ୍ରମ କରେ। ଏମନ୍ତ ଶୁଣି ତାର ମୁଖେ ଗୃହେ ମିଳିଲେ ମନ ଦୁଃଖେ। ଶୁଣି ସେ ଲୋକ ଅପବାଦ ଚିନ୍ତା ପୀଡ଼ିତ ରାମ ହୃଦ। ପ୍ରିୟାର ଗର୍ଭବାସ ଦେଖି ତାର ବିଚ୍ଛେଦେ ହୋଇ ଦୁଃଖୀ। ଏ ଲୋକ ଅପବାଦ ଭୟ କରିବି କେବଣ ଉପାୟ। ଲକ୍ଷ୍ମଣେ ରାଇ ରଘୁନାଥ ତା ସଙ୍ଗେ ବାଳିଲେ ଏକାନ୍ତ। ବୋଇଲେ ସୀତାଙ୍କୁ ବିପିନେ ନିବେଶି ଆସ ତୁ ବହନେ। ତକ୍ଷଣେ ରାମ ଆଜ୍ଞା ପାଇଁ ସୀତାକୁ ବନେ ନିବେଶଇ। ବେନି କୁମରେ ଜାତ ବନେ ସେ ମିଳେ ବାଲ୍ମୀକ ସ୍ଥାନେ। ବାଲ୍ମୀକି ଜାତକର୍ମ କଲେ ପୁତ୍ର ଦୁହିଁଙ୍କ ନାମ ଦେଲେ। ପ୍ରଥମ କୁଶ ନାମ ଖ୍ୟାତ ଅନ୍ୟ ଲବ ନାମେ ବିଦିତ। ନିଜ କୁଟୀରେ ଦେଲେ ସ୍ଥାନ ପୁତ୍ରଙ୍କୁ କରନ୍ତି ପାଳନ। ରାମ ଆଗମ ଶୁଣି କର୍ଣ୍ଣେ ତକ୍ଷଣେ ବରୁଣେ ଭୁବନେ। ଜାନକୀ ହୋଇଲେ ପ୍ରବେଶ ମନେ ଅନେକ କରି ରୋଷ। ସୀତାର ନ ପାଇ ଉଦ୍ଦେଶ୍ୟ ରାମ ଚଳିଲେ ନିଜ ଦେଶ। ଅଙ୍ଗଦ ଚିତ୍ରକେତୁ ଦୁଇ ଲକ୍ଷ୍ମଣ ବୀର୍ଯ୍ୟେ ଜନ୍ମ ହୋଇ। ଭରତ ସୁତ ବେନି ଭାଇ ଦକ୍ଷ ପୁଷ୍ପକ ନାମ ବହି। ସୁବାହୁ ଶ୍ରୁତସେନ ବୀର ହୋଇଲେ ଶତ୍ରୁଘ୍ନ ବୀର୍ଯ୍ୟର। ଭରତ ଦିଗ୍ବିଜୟ କରି କୋଟି ଗନ୍ଧର୍ବ ବଳ ମାରି। ଯୁଦ୍ଧେ ପାଇଲେ ଧନ ଯେତେ ଦେଲେ ସେ ରାମର ଅଗ୍ରତେ। ଶତ୍ରୁଘ୍ନ ଦିଗ ବିଜେ କରି ଲବଣ ମଧୁପୁତ୍ର ମାରି। ମଥୁରାପୁରେ ମଧୁବନେ କରି ସ୍ଥାପିଲେ ପ୍ରଜାଜନେ। ରାମ ଯେ ଜାନକୀ ବିଷାଦେ ମନ ନ କଳ୍ପେ ରାଜପଦେ। ସୀତାର ଗୁଣ ଚିନ୍ତି ମନେ ନିଦ୍ରା ନ ମାଡ଼ଇ ନୟନେ। କଣ୍ଠ କୁଣ୍ଠିତ ଶୋକ କରି ଭରି ଚିତ୍ତକୁ ନ ପାରନ୍ତି ଧରି। ସ୍ତ୍ରୀ ପୁରୁଷ ସଙ୍ଗ ଏହି କେ ସହେ ନରଦେହ ବହି। ସେଦିନୁ ବ୍ରହ୍ମଚର୍ଯ୍ୟ କରି ରାମ ହୋଇଲେ ବନଚାରୀ। ଶତ ସହସ୍ର ତୟ ଦେଶେ ନିରତେ ବ୍ରହ୍ମଚାରୀ ବେଶେ। ଅଖଣ୍ଡ ଅଗ୍ନିହୋତ୍ର କଲେ ବଶିଷ୍ଠ ଆଦି ମୁନି ତୁଲେ। ଦକ୍ଷିଣା ଦେଇ ଦୋଷ ଚିତ୍ତେ ରାମ ମିଳିଲେ ନିଜ ପଥେ। ସଂସାରେ ଥୋଇ ନିଜ ଯଶ ହୋଇଲେ ସ୍ୱଧର୍ମେ ପ୍ରବେଶ। ବୋଲନ୍ତି ଶୁକ ବ୍ରହ୍ମ ଋଷି ଶୁଣ ହୋ ରାଜା କୁରୁବଂଶୀ। ରାମଚରିତ ବ୍ରତେ ସଂକ୍ଷେପି କହିଲି ମୁଁ ତୋତେ। ଯେ ଯାହା ଶ୍ରବଣେ ଶୁଣନ୍ତି ଦୁର୍ଗମ ସଙ୍କଟୁ ତରନ୍ତି। ବୋଲେ ବିପ୍ର ଜଗନ୍ନାଥ। ନବମ ସ୍କନ୍ଧେ ଭାଗବତ ରାମଚରିତ ପୁଣ୍ୟ କଥା ଯେଣେ ଖଣ୍ଡିବ ଭବ ବ୍ୟଥା। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ବୈଶାଖୀ ନବମ ସ୍କନ୍ଧେ ଶ୍ରୀରାମଚରିତ ନାମ ଏକାଦଶ ଅଧ୍ୟାୟ। ଜୟ ଜଗନ୍ନାଥ ସ୍ୱାମୀ ନରପଥଗାମୀ ଭବ ତୁମେ।